ସାରା ସମସ୍ତ ଜିଲ୍ଲାପାଳ ଅଫିସ ଓ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଭଳି ସମସ୍ତ ମୁଖ୍ୟ ଦପ୍ତରରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା ଆଉଟସୋର୍ସିଂ କର୍ମଚାରୀମାନେ ଭୀଷଣ ବର୍ଷାରେ ମଧ୍ୟ କାର୍ଯ୍ୟ ବନ୍ଦ କରି ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଏ ସରକାର 5ଟି ସରକାର ମୋ ସରକାର କହି ସବୁବେଳେ ବାହାବା ନେଉଛନ୍ତି। ଆମେ 2ରୁ 3 ଥର ଯାଇକି ପିଏମ୍ଜିରେ ଆନ୍ଦୋଳନ କରିଲୁ, ଆମ ଗୁହାରି ବାରମ୍ବାର ଜଣାଇଲୁ, କିନ୍ତୁ ସରକାର ଆମ ଦାବିକୁ ସବୁବେଳେ ଅଣଦେଖା କରି ଆସିଲେ ଏବଂ ଏ ଭିତରେ ସରକାର ଆନ୍ଦୋଳନକୁ ଦବାଇବା ପାଇଁ ପିଲାମାନଙ୍କୁ ଛଟେଇ କରିବା କ୍ରମାଗତ ଭାବେ ଜାରି ରଖିଛନ୍ତି। ଏଠି ଠିକାଦାରମାନଙ୍କୁ କୋଟି କୋଟି ଟଙ୍କା ଛାଡ଼ କରାଯାଉଥିଲା ବେଳେ ବଳକା ବଜାରର ରାଜ୍ୟଟା ବଳକା ରାଜ୍ୟର ବଜେଟ୍ କହିକିରି ଏମାନେ ଯେଉଁ ବାହାବା ନେଉଛନ୍ତି, ସରକାର କିନ୍ତୁ ପିଲାମାନଙ୍କୁ ଦରମା କାହିଁକି ଦେଉନାହାନ୍ତି? ଆନ୍ଦୋଳନକୁ ଡରିକି କ'ଣ ପାଇଁ ପିଲାମାନଙ୍କୁ ଛଟେଇ କରୁଛନ୍ତି? ଯଦି ଅମଲା ସଂଘର ଦାବିକୁ ସେମାନେ ଶୁଣିପାରୁଛନ୍ତି, ଯଦି ଡ୍ରାଇଭରମାନଙ୍କ ଦାବିକୁ ସେମାନେ ବିଚାର କରିପାରୁଛନ୍ତି, ଆମେ କ'ଣ ଆଉଟସୋର୍ସିଂ ପିଲାମାନେ କ'ଣ ସରକାରର ସାବତ ପୁଅ କି? ତେଣୁ ଆଜି 41ଟା ବିଭାଗର ଯେଉଁ ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନେ ଆଜି ପରୀକ୍ଷାମୂଳକ ଭାବେ ଆଜି ଆସିଛନ୍ତି ରାସ୍ତାକୁ, ଦାବିପତ୍ର ଜଣାଉଛନ୍ତି। ଯଦି ଏହି ଦାବିକୁ ସରକାର ପୁଣି ଅଣଦେଖା କରନ୍ତି, ବାଧ୍ୟ ହୋଇକି ଓଡ଼ିଶାରେ ଏକ ଅଭିନବ ଆନ୍ଦୋଳନ ହେବ। ଅନେକ ଜୀବନ ଜୀବିକାର କଥା ପଡ଼ିଛି, ସେମାନଙ୍କର ଜୀବନ ବି ଯାଇପାରେ, ସରକାର ଦାୟୀ ରହିବେ। ଏବଂ ସମସ୍ତ ମୁଖ୍ୟ ଦପ୍ତର, ବିଶେଷ କରି ମେଡ଼ିକାଲ, ମ୍ୟୁନିସିପାଲିଟି, ଜଳ ଯୋଗାଣ, ଫରେଷ୍ଟ, ଏସବୁକୁ ଆମେ ଅଚଳ କରିବୁ। ସରକାରଙ୍କୁ ଦେଖାଇଦେବୁ ଯେ ସରକାର ଏ ଆଉଟସୋର୍ସିଂ ପିଲାମାନଙ୍କୁ ଅଣଦେଖା କରିକିରି କେମିତି ରାଜ୍ୟର କର୍ମଚାରୀମାନଙ୍କର ନ୍ୟାୟକୁ ନ ପୂରଣ କରିକି କେମିତି କର୍ମଚାରୀଙ୍କୁ ଅଭାବରେ କେମିତି କାମ ବନ୍ଦ ରହୁଛି ଓଡ଼ିଶାରେ, ସେଇ କଥା ଆମେ ଦେଖାଇଦେବୁ। ଆମେ ପ୍ରତ୍ୟେକ ବିଭାଗର କର୍ମଚାରୀ ଦେଖିବେ, ଯଦି ଗୋଟେ ସାଧାରଣ ଦିନ ମଜୁରିଆ ଯଦି 8,000 10,000 ପାଉଛି, ଦିନ ମଜୁରିଆଠୁ ବି କମ୍ ଦରମା ପାଉଛନ୍ତି ଆମର ଆଉଟସୋର୍ସିଂ କର୍ମଚାରୀମାନେ। ଯଦି ସେମାନଙ୍କୁ ସର୍ବନିମ୍ନ ମଜୁରୀ ଆକାରରେ ମଧ୍ୟ ଦିଆହୁଅନ୍ତା, 10,000ରୁ 12,000 ପାଇଥାନ୍ତେ। କିନ୍ତୁ ସେମାନଙ୍କୁ ରେମୁନେରେସନ୍ ପେ, ସ୍କିମ୍ ପେ, ବିଭିନ୍ନ ଫାଇନାନ୍ସିଆଲ ଅର୍ଡ଼ର ମାଧ୍ୟମରେ ଦରମା ଦିଆହେଉଛି। ସରକାର ଗୋଟିଏ ଥର ମାତ୍ର 25% ଦରମା ବଢ଼େଇ ଦେଲେ, ସେମାନଙ୍କୁ କୌଣସି ସୁବିଧା ଦେଲେନି। ବିଶେଷ କରି ମାତୃତ୍ୱକାଳୀନ ଛୁଟି କଥା ଯଦି କହିବା, ଯଦି ରେଗୁଲାର କର୍ମଚାରୀ ଛଟେଇ ହେଉନି, ଗୋଟେ ମାତୃତ୍ୱକାଳୀନ ଛୁଆ ଜନ୍ମ କରିବାକୁ ଯଦି ଗୋଟେ ଭଉଣୀ ରହିବ ବୋଲେ ତା ଚାକିରି ପଳାଉଛି। ତେଣୁ ସରକାର ବିଚାର କରିବା କଥା, ମା ମାଉସୀମାନଙ୍କୁ ଯଦି ଭୋଟ ନେବା ପାଇଁ ତୁମେ ଗୁହାରି କରିପାରୁଛ, ମିଶନ ଶକ୍ତି ମାଧ୍ୟମରେ ତୁମେ ଲୋକମାନଙ୍କୁ ରୋଜଗାର ଦେବା ପାଇଁ ଚାହୁଁଛ, କିନ୍ତୁ ଏଇଠି କାହିଁକି ଅନ୍ୟାୟ ହେଉଛି? ଏ ମହିଳାମାନଙ୍କୁ କାହିଁକି ତୁମେ କମ୍ ରୋଜଗାର ଦେଉଛ? ଏ ମହିଳାମାନଙ୍କୁ କାହିଁକି ତୁମେ ମାତୃତ୍ୱକାଳୀନ ଛୁଟି ଦେଉନ? ବିଶେଷ କରି EPF ESI କଥା ନ କହିବା ଭଲ। ଯେଉଁଠି ଓଡ଼ିଶା ବାହାରେ ଯାଇ କାମ କରିବ ତାର EPF ESI ଠିକ୍ସେ ବନ୍ଧା ହେଉଛି, କିନ୍ତୁ ଏଠି EPF ESI ବନ୍ଧା ହେଉନି। ଯଦି ଏକଥା ପ୍ରତିବାଦ କରାହେବ, ଏବେ ଦେଖିବାକୁ ଗଲେ 200ରୁ 300 ପିଲାକୁ ଓଡ଼ିଶାରୁ ଛଟେଇ କରିଦେଲେଣି। ଆମ ଲିଡରମାନଙ୍କୁ ଧମକ ଦିଆହେଉଛି ଛଟେଇ କରିବା ପାଇଁ। ତେଣୁ ଏ ସରକାର 5ଟି ମୋ ସରକାର ନାଁରେ ଯେଉଁ ପ୍ରଚାର କରୁଛି, ଏ ପ୍ରଚାରଟା ଭୁଲ। ଆମେ ପ୍ରମାଣିତ କରେଇଦେବୁ ଆଗାମୀ ଦିନରେ ଏ ସରକାରକୁ ଆମେ କେମିତି କାମ ଯୋଗାଉଛୁ, ତା ସେବାକୁ ସବୁ ଫଳବତୀ କରାଉଛୁ, କିନ୍ତୁ ଆଉଟସୋର୍ସିଂ କଥା ସରକାର ମାନିବା ପାଇଁ।
2 ମାସ ପରେ 6 ମାସ ହେଇଗଲା, ଆମର ଦାବି ଯେଉଁ ରହିଛି, ମୁଖ୍ୟ ଦାବି 3 4ଟି ଦାବି ରହିଛି, ଦାବି ପୂରଣ କରୁନାହାନ୍ତି। ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ଆମର ଦାବି କିଛି ପୂରଣ ହେଉନି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ RDC କାର୍ଯ୍ୟାଳୟ ଘେରାଉ କରିବୁ। ଆମର ଯେଉଁ ଦାବି ରହିଛି, ମୁଖ୍ୟ ଦାବି, ଯେ ଦାବି 15 ଦିନ, ଗୋଟେ ସପ୍ତାହ 15 ଦିନ ଟାଇମ୍ ଦେବୁ। ଯଦି ତାହା ପୂରଣ ନହେଲା, ତାପରେ ଆମେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ଆମର ଯେଉଁ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ଏଇଟା ହେଉଛି ଆମର ଦାବି ରହିଛି। ଆମର ଯେଉଁ ଏଜେନ୍ସି ରହିଛି, ଏଜେନ୍ସି ହଟାନ୍ତୁ। ଆମର ଯେଉଁ ବଜାର ଚାହିଦା ଅନୁସାରେ ଯେତିକି ଦରମା ନିହାତି ଦରକାର, ସେଇ ବଜାର ଚାହିଦା ଅନୁସାରେ ଦରମା ଦିଅନ୍ତୁ। ଏବଂ ଯେଉଁ ମାତୃକାଳୀନ ଯେଉଁ ମହିଳାମାନେ କାମ କରୁଛନ୍ତି, ମାତୃକାଳୀନ ଛୁଟି ସେଇଟା ମିଳୁନି, ସେଇଟା ଦିଆଯାଉ। ଏବଂ ଯେଉଁ ଆମର ଯେଉଁ ଜବ୍ ସିକ୍ୟୁରିଟି କହୁଛନ୍ତି, ଜବ୍ ସିକ୍ୟୁରିଟି ଆମକୁ ଦିଆଯାଉ। କାରଣ ନହେଲେ ଆମର ଯେଉଁ ଏଜେନ୍ସି ରହୁଛି, ଯାହା ମନ ଇଚ୍ଛା ଏମ୍ପ୍ଲୟିଜ୍ କାଢ଼ୁଛନ୍ତି, ମନ ଇଚ୍ଛା ଛଟେଇ କରୁଛନ୍ତି, ମନ ଇଚ୍ଛା ପିଲାଙ୍କୁ ରଖୁଛନ୍ତି, ସେଇଟା ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ ଯେଉଁ ସ୍ଥାୟୀ ଆମର ଯେଉଁ ଚାକିରିଟା ସ୍ଥାୟିତ୍ୱ ଦିଆଯାଉ।